ବଡିକି 50-50 କରିଦେଲା, ତାପରେ ମୁହଁ ଭିତରେ 50-50 କରିଦେଉଛି ନାଇଁ କି? ଅଭ୍ୟାସ ହେଇଗଲାଣି, କିଛି ଡର ଲାଗୁନି?
ଅଭ୍ୟାସ ହେଇଗଲାଣି, କିଛି
ତଥାପି ଦିନରେ କେତେ ଘଣ୍ଟା ପାଣିରେ ପଡ଼ିକି ରହିପାରିବ?
7-8 ଘଣ୍ଟା।
7-8 ଘଣ୍ଟା ପଡ଼ିକି ରହିବ?
ଗୋଟେ ଗୋଟେ ଦିନ ବି ପଡ଼ିକି ରହିଯିବ।
କିଛି ହେବନି?
ନା।
ପ୍ରାୟ ଗୋଟେ ଗୋଟେ ଦିନ ବି ସେ ସେଭଳିଆ ପହଁରେ ଆଉ ଭାସେ ବି। ଚିତିପରା ଦିଏ ମୁଁ, କାନ ଫାନରେ ପାଣି ପଶିବ, ମୁଁ ତାକୁ ବାରଣ କରେ, କିନ୍ତୁ ସେ ମାନେ ତାର ସେଇଟା ଗୋଟେ ହବି ହେଇଯାଇଛି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମ ପଞ୍ଚାୟତର 15 ବର୍ଷର ବାଳକ ପ୍ରତ୍ୟେକ ଦାସଙ୍କ ପାଣିରେ 8 ଘଣ୍ଟା ଧରି ଭାସିବା ଘଟଣା ଏବେ ସାରା ରାଜକନିକା ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଥାଉକି, ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମରେ ପ୍ରଣୟ ଦାସଙ୍କ 15 ବର୍ଷର ପୁଅ ପ୍ରତ୍ୟେକ ଦାସ କେବଳ ପାଠପଢ଼ା ନୁହେଁ, ସେ ଏମିତି ଏକ ଅସମ୍ଭବ ଚମତ୍କାର ଦେଖାଉଛି, ଯାହାକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। କେହି ପିଲା ପଢ଼ିବାରେ ଆଗରେ ତ କିଏ ନାଚ ଗୀତରେ ଆଗରେ, କିଏ କେହି ଖେଳ ଖେଳିବାରେ ଟପର ତ ଆଉ କେହି ଭାଷଣ ଦେବାରେ ନାଁ କମାଇବାରେ ବ୍ୟସ୍ତ। କିନ୍ତୁ ଏ ପିଲାଟି ଏମିତି ପାଣି ଉପରେ ଦିନ ଦିନ ଧରି ଶୋଇବାରେ ବ୍ୟସ୍ତ ଯେ କେହି ବି ଦେଖିଲେ ଆଶ୍ଚର୍ଯ୍ୟ ହେବ। ପିଲାଟିର ଏ ଅଭ୍ୟାସ ଦୀର୍ଘ 5 ବର୍ଷ ହେବ ବଜାଇ ରଖିଛି।
ତମେ ଏଇ ଯେଉଁ ଅଭ୍ୟାସ କେତେ ଦିନ ହେଲା କଲଣି?
5 ବର୍ଷ ଧରି ମୁଁ ପହଁରା ଶିଖିଛି। ତାପରେ ଧୀରେ ଧୀରେ ପହଁରିବା ବଡ଼ିକୁ କଣ୍ଟ୍ରୋଲ କରି ଭାସିବାକୁ ଚେଷ୍ଟା କଲି। ତାପରେ ମୁଁ ଭାସି ପାଇଲି। ତାପରେ ଧୀରେ ଧୀରେ ଭାସିବା ଷ୍ଟାର୍ଟ କରୁ କରୁ ଭାସିବାଟା ଶିଖିଗଲି।
ଏତେ ସମୟ ପାଣିରେ ପହଁରୁଛ, ତମକୁ ଭୟ ଲାଗେ ନା?
ନା, ଘଣ୍ଟା ଘଣ୍ଟା ଧରିକି ଭାସି ପାରିମି ଆଉ।
ଆଖିରେ ନାକରେ ଯେଉଁ ପାଣି ପଶିଗଲା ପରେ କେମିତି ଲାଗେ?
ଭାସିଲେ ସେ
ଅଭ୍ୟାସ ହେଇଗଲାଣି, କିଛି ଡର ଲାଗୁନି?
ଅଭ୍ୟାସ ହେଇଗଲାଣି, କିଛି
ତଥାପି ଦିନରେ କେତେ ଘଣ୍ଟା ପାଣିରେ ପଡ଼ିକି ରହିପାରିବ?
7-8 ଘଣ୍ଟା।
7-8 ଘଣ୍ଟା ପଡ଼ିକି ରହିବ?
ଗୋଟେ ଗୋଟେ ଦିନ ବି ପଡ଼ିକି ରହିଯିବ।
କିଛି ହେବନି?
ନା।
ଏଇଟା କେତେ ଦିନର ଅଭ୍ୟାସ?
ବର୍ଷ 2 ବର୍ଷ ହେଲାଣି ଅଭ୍ୟାସ କରୁଛି।
ପଢ଼ୁଛ, ଏବେ ପଢ଼ୁଛ?
ଦଶମ ଶ୍ରେଣୀ ପାସ୍ କରି ଆଇଟିଆଇରେ ଫର୍ମ ପକେଇଛି।
ଆଚ୍ଛା, ଏଇ ଯେଉଁ ଅଭ୍ୟାସଟା ତୁମେ ସବୁଦିନ ଜାରି ରଖିବ?
ହଁ, ରଖିବି, ସୁଯୋଗ ମିଳିଲେ ପହଁରିବା।
ଯଦି ସରକାର ତରଫରୁ ସବୁ ବିଭିନ୍ନ ସବୁ ଯେଉଁ ଖେଳ ସବୁ ଆସୁଛି, ବିଭିନ୍ନ ସ୍ପୋର୍ଟସର ସବୁ ଭାଗ ନେବା ପାଇଁ ପଡ଼ୁଛି, ଯଦି ପହଁରା ପ୍ରତିଯୋଗିତା ହେଲା କି ଏଇ ଟାଇପ୍ର ଭାସମାନର କେଉଁଠି ପ୍ରତିଯୋଗିତା ହେଲା, ତୁମେ ଭାଗ ନେବ?
ହଁ, ନେବି।
ତ କ'ଣ କହିବ ଏଇସବୁ ସମ୍ପର୍କରେ? ସରକାରଙ୍କୁ କିଛି ନିବେଦନ କରିବ?
ମୋର ଗୋଟେ ଲକ୍ଷ୍ୟ ଥିଲା ପହଁରିବା ପାଇଁ ମାନେ।
ଯଦି ସେ ସୁଯୋଗ ମିଳେ, ତୁମେ ନିଶ୍ଚିତ ଯିବ?
ହଁ, ଯିବି।
ସରକାରଙ୍କୁ। ଠିକ୍ ଅଛି। ମୁଁ ସେ ଆପଣ ପରିଚୟ ଦେଲେ।
ମୋ ନାଁ ଡମ୍ବରଧର ଜେନା, ହାରସାହି ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏଇ ଆପଣଙ୍କ ହାରସାହିରେ ଏଇ ଯେଉଁ ପିଲାଟି ଏ ଯେଉଁ ଗୋଟେ ଅସମ୍ଭବ ରକମ ସେ ଯେଉଁ ପାଣିରେ ପହଁରିକି ମାନେ 8 ଘଣ୍ଟା 10 ଘଣ୍ଟା ଲେଖା ପହଁରିକି ପଡ଼ିକି ରହୁଛି, ଆମେ ତ ଭାବୁଛୁ ଯେମିତି ଗୋଟେ ଡଙ୍ଗା କେମିତି ନଈରେ ଭାସିଲା ଭଳିଆ ଲାଗୁଛି। ଆପଣ କ'ଣ କେମିତି ସେ ପିଲାଟିକି ଦେଖୁଛନ୍ତି?
ଆମେ ବିଲବାଡ଼ି ଗଲେ ତାକୁ ଦେଖୁ, ସେ ସବୁବେଳେ ପାଣିରେ ପହଁରେ। ମୁଁ ବି ମଝିରେ ମଝିରେ ଗୋଟେ ସମ୍ପର୍କ ଏଇ ପରିବାର ସହିତ, ମୁଁ କହେ ଥଣ୍ଡା ଫଣ୍ଡା ଧରିବ କାହାକୁ, ସେ ମାନେ ନା। ତାର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ସେ ପ୍ରାୟ ଗୋଟେ ଗୋଟେ ଦିନ ବି ସେ ସେଭଳିଆ ପହଁରେ ଆଉ ଭାସେ ବି। ଚିତିପରା ଦିଏ ମୁଁ, କାନ ଫାନରେ ପାଣି ପଶିବ, ମୁଁ ତାକୁ ବାରଣ କରେ, କିନ୍ତୁ ସେ ମାନେ ତାର ସେଇଟା ଗୋଟେ ହବି ହେଇଯାଇଛି ଆଉ।
ଆପଣ କେତେ ଦିନ ହେଲା ତାକୁ ଦେଖିଲେଣି ସେ ଏମିତି ପହଁରିବା?
ମୁଁ ବର୍ଷେ 2 ବର୍ଷ ଖଣ୍ଡେ ହେଲା ଦେଖୁଛି, ସେଇଭଳି କରୁଛି।
ମାନେ ଗୋଟେ ଗୋଟେ ଦିନ ବି ପାଣିରେ ପହଁରିକି ରହୁଛି?
ରହିପାରୁଛି।
ଟିକେ ପୁଣି ପରିଚୟଟା ଦେଲେ।
ମୋ ନାଁ ବାସନ୍ତୀ ଦାସ, ହାରସାହି ଗ୍ରାମ ପଞ୍ଚାୟତରେ ମୋ ଘର।
ଏଇ ଯେଉଁ ଛୁଆଟି ଭାସୁଛି ପୋଖରୀରେ, ଦୀର୍ଘ ଦିନ ଧରିକି ଭାସୁଛି, ତା ବିଷୟରେ କ'ଣ ଜାଣିଛନ୍ତି?
ସେ ପ୍ରାୟ ଏଇଭଳିଆ ଅଭ୍ୟାସଗତ କରୁଛି, ଭାସିକି ପହଁରାଟା ଶିଖୁଛି, ଚିତି ପହଁରା ଦେଉଛି, ଦୀର୍ଘ ଦିନ ଧରି ଏ ପ୍ରକାର କରୁଛି। ଗଡ଼ିଆ ପୋଖରୀରେ ପ୍ରାୟ ଭାସୁଛି, 4-5 ବର୍ଷ ହେଇଗଲାଣି।
ତାକୁ ଆପଣ ଦେଖୁଛନ୍ତି, ତାକୁ କେବେ ଏସବୁ କଥା ପଚାରିଛନ୍ତି ଆପଣଙ୍କୁ?
ହଁ, ଆମେ ପଚାରିଛୁ। ଆମର ସେ ଆତ୍ମୀୟ ହେବ। ଆମେ ପଚାରିଛୁ, ତୁ କାହିଁକି ଏମିତି କରୁଛୁ? ସେ ତାର ଗୋଟେ ମନର ବଳ ଅଛି, ମୁଁ ଏମିତି ବସିକି କିଛି ଗୋଟେ ଆଗକୁ ଆଗେଇବି, ଏଇସବୁ ତା ମନର ବଳ ନେଇ ସେ ନିଜେ ନିଜେ କରୁଛି ଆଉ।
ଆଚ୍ଛା, ଠିକ୍ ଅଛି।
ଗ୍ରାମ ନିକଟରେ ଥିବା ନଦୀ, ପୋଖରୀ ଯେଉଁଠି ଦେଖିବ ସେଠି ସେ ଡେଇଁ ପଡ଼ି ଉକ୍ତ ଜାଗାରେ 8-10 ଘଣ୍ଟା ଧରି ପାଣିରେ ଶୋଇବ। ଘର ଲୋକ କେହି ନ ଦେଖିବା ଯାଏ ସେ ଉଠେ ନାହିଁ। ପିଲାଟିର ଏ ପାଣି ଯୋଗ ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଉଦାହରଣ। ପିଲାଟିର ଏ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଗ୍ରାମରୁ ଲୋକଙ୍କ ଭିଡ଼ ଜମୁଛି। ଏହା ନିଶ୍ଚିତ ଭାବେ ବିସ୍ମୟ ଓ ଆଶ୍ଚର୍ଯ୍ୟଜନକ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।